ଭିମସାର କୋଭିଡ ଆଇସୋଲେସନ କେନ୍ଦ୍ରର ସମ୍ପ୍ରସାରଣ ଏବଂ ସମ୍ବଲପୁର କୋଭିଡ ମେଡିକାଲରେ କରୋନା ରୋଗୀ ସେବାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଭିମସାର ଆଇସୋଲେସନ କେନ୍ଦ୍ରକୁ ସମ୍ପ୍ରସାରଣ କରି 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସ୍ଥାପନ କରିବା ସହିତ 20ଟି ଆଇସିୟୁ ମଧ୍ୟ ସ୍ଥାପନ କରାଯିବ।
ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସମ୍ବଲପୁର ଗସ୍ତ ପରେ ସାଧାରଣ ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସୁକତା ବଢ଼ିଯାଇଛି। ବୁର୍ଲା ଭୀମସାରଠାରେ କୋଭିଡ ହସ୍ପିଟାଲ ପାଇଁ ପୁଣି 100 ବେଡ୍ ଆଉ ଦିଆଯିବ ଏବଂ 20ଟି ଆଇସିୟୁ ମଧ୍ୟ ଦିଆଯିବ। ତେବେ ଏ ନେଇ ସମସ୍ତ ବିଷୟରେ ଆମ ସହିତ ଆଲୋଚନା ଅଛନ୍ତି ଆରଡିଏ ସଭାପତି ଡକ୍ଟର ସଞ୍ଜୀବ ମିଶ୍ର ଅଛନ୍ତି, ଯିଏକି କରୋନା ଯୋଦ୍ଧା, ଯିଏକି କରୋନା ପେସେଣ୍ଟମାନଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି। ତାଙ୍କୁ ସିଧାସଳଖ ପଚାରିବା।
ଏଇ ଯେଉଁ ଗସ୍ତଟା ହେଲା, ଏଇଟା ପ୍ରଡକ୍ଟିଭ ଗସ୍ତ ହେବ ବୋଲିକିରି ଆମର ଦୃଢ଼ ବିଶ୍ୱାସ ରହିଛି। ଗୋଟିଏ ଜିନିଷକୁ ଆମେ ଏଥିରେ ନଜରରେ ରଖିବାକୁ ହେବ ଯେ ପ୍ରଥମରେ ଗଞ୍ଜାମ ହେଲା ହଟସ୍ପଟ୍ ହେଇଥିଲା, ତେଣୁ ଗଞ୍ଜାମଟା ସରକାରଙ୍କର ଫୋକସ୍ରେ ଥିଲା। ସେଇ ଜାଗାରେ ସେମାନେ ଆଡ଼ିସନାଲ୍ ମ୍ୟାନ୍ ପାୱାର ଡିପ୍ଲୟ କଲେ, 5ଟା କୋଭିଡ଼ ହସ୍ପିଟାଲ ବ୍ରହ୍ମପୁରରେ କ୍ରିଏଟ୍ କଲେ। ତାପରେ ଧୀରେ ଧୀରେ ଗଞ୍ଜାମର ପରିସ୍ଥିତି କଣ୍ଟ୍ରୋଲରେ ଆସିଛି। ଏବେ ଖୋର୍ଦ୍ଧା ଏବଂ ଟ୍ୱିନ୍ ସିଟିଟା ତାଙ୍କର ଗୋଟେ ବଡ଼ କନସର୍ନ ଅଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏଇ ରିଜନରେ ଏବଂ ରାଉରକେଲାରେ କେସେସ୍ ମାନେ ବଢ଼ିବାରେ ଲାଗିଛି। ତ ସେଇ ଜିନିଷକୁ ସେମାନେ ଏବେ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଆଗାମୀ ଦିନରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କୋଭିଡ଼ ହସ୍ପିଟାଲ ସଂଖ୍ୟା ବୃଦ୍ଧି ପାଇବ ଏବଂ ଆଇସିୟୁ ଏବଂ ଭେଣ୍ଟିଲେଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏହା ଆମର ଦୃଢ଼ ବିଶ୍ୱାସ ଅଛି। କେତେ ଶୀଘ୍ର ସେଟା କାର୍ଯ୍ୟକ୍ଷମ ହୋଇପାରିବ, ସେଟାକୁ ଆମେ ଅପେକ୍ଷାରେ ରହିଲୁ।
ପ୍ରତିଦିନ ଯେଉଁଭଳି ଭାବରେ ରୋଗୀଙ୍କ ସଂଖ୍ୟା ବଢ଼ି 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 ଚାଲିଛି, ତାକୁ ଦୃଷ୍ଟିରେ ରଖି ବୁର୍ଲା ଭୀମସାରଠାରେ ମଧ୍ୟ ଏକ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ତିଆରି କରିବାକୁ ଯାଉଛନ୍ତି ଏବଂ ଏଥିରେ 20ଟି ଆଇସିୟୁ ରହିବ, ଯାହାଫଳରେ କି ବାହାର ରାଜ୍ୟରୁ ଆସୁଥିବା ରୋଗୀ, ଅନ୍ୟ ଜିଲ୍ଲାରୁ ଆସୁଥିବା ରୋଗୀମାନେ ମଧ୍ୟ ଲାଭ ପାଇପାରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।